My YouTube channel. ଆଜିର ଜ୍ଞାନ ବିଜ୍ଞାନର ବିଷୟରେ ଆଜି ଆମେ ଜାଣିବା ଆମ ଆଖିର ଲୁହ ଏବଂ ଝାଳ ଲୁଣିଆ କାହିଁକି ଲାଗେ। ଆମ ଆଖିର ଲୋତକ ବା ଲୁହ ଏବଂ ଝାଳ ଆମକୁ ଲୁଣିଆ କାହିଁକି ଲାଗେ? ତେବେ ଚାଲନ୍ତୁ ବିଷୟକୁ ଯିବା ଏବଂ ତାହାର ବୈଜ୍ଞାନିକ କାରଣ ଜାଣିବା। ଆମ ଶରୀରର ଅଧିକାଂଶ ଭାଗ ଜଳ ଦ୍ୱାରା ଗଠିତ ହୋଇଥାଏ। ଆମେ ଖାଦ୍ୟରେ ଖାଉଥିବା ଲବଣ ଏହି ଜଳରେ ଦ୍ରବୀଭୂତ ହୋଇ ଆମ ଶରୀରର ସମସ୍ତ ସ୍ଥାନରେ ଆଚ୍ଛାଦିତ ହୋଇ ରହିଥାଏ। ଯେତେବେଳେ ଶରୀରରେ ଥିବା ଜଳୀୟ ଅଂଶରେ ଲବଣର ମାତ୍ରା ଅଧିକ ହୋଇଯାଇଥାଏ, ତେବେ ସେତେବେଳେ ସେହି ଜଳ କିଡ଼ନୀ ଆଡ଼କୁ ଚାଲିଯାଇଥାଏ। କିଡ଼ନୀର କାର୍ଯ୍ୟ ହେଲା ଲବଣକୁ ଜଳରୁ ଅଲଗା କରି ବହିଷ୍କୃତ କରିବା। ଯେତେବେଳେ ଶରୀରରେ ଜଳୀୟ ଅଂଶରେ ଲବଣର ମାତ୍ରା ଅଧିକ ହୋଇଯାଇଥାଏ, ତେବେ ତାହା କିଡ଼ନୀ ଆଡ଼କୁ ଚାଲିଯାଇଥାଏ ଏବଂ ଏହା କିଡ଼ନୀ ଦ୍ୱାରା ପରିଷ୍କୃତ ହୋଇ ଆମ ଶରୀରରୁ ବର୍ଜ୍ୟବସ୍ତୁ ଆକାରରେ ବାହାରି ଯାଇଥାଏ। ଏହି ବର୍ଜ୍ୟବସ୍ତୁ ମଧ୍ୟରୁ ଦୁଇଟି ହେଲା ଆମ ଆଖିର ଲୁହ ଏବଂ ଝାଳ। ଯେତେବେଳେ ଶରୀରରେ ଲବଣର ମାତ୍ରା ଅଧିକ ହୋଇଯାଏ ବା ଆମେ ଖାଉଥିବା ଲୁଣ ଯେଉଁ ଆମେ ଖାଇଥାଉ ତାହା ଶରୀର ଆମର ଆବଶ୍ୟକ ଠାରୁ ଅଧିକ ହୋଇଗଲେ ତାହା ଶରୀରର କିଡ଼ନୀ ଆଡ଼କୁ ଚାଲିଯାଏ। ଏହି ବିଷୟ ଉପରେ ମୋର ପୂର୍ବରୁ ଏକ ବିଷୟ ଥିଲା, ଯାହାକି ଆମକୁ ଶୋଷ ଲାଗେ କାହିଁକି, ଯଦି ତାହାକୁ ଦେଖିନାହାନ୍ତି ତେବେ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। ଯେତେବେଳେ କିଡ଼ନୀକୁ ଲବଣ ମିଶ୍ରିତ ଜଳ ପହଞ୍ଚେ, କିଡ଼ନୀ ସେହି ଲବଣକୁ ଜଳରୁ ଅଲଗା କରି ବହିଷ୍କୃତ କରିବା ପାଇଁ ଛାଙ୍କି ଦିଏ। ସେହି ଅଦରକାରୀ ଜଳ, ଲବଣ ମିଶ୍ରିତ ଜଳ ମୁଖ୍ୟତଃ ଆମ ଆଖିର ଲୁହ ଏବଂ ଝାଳ ଦ୍ୱାରା ବହିଷ୍କୃତ ହୋଇଥାଏ। ଆମ ଆଖିର ଲୁହ ଏବଂ ଝାଳରେ ସୋଡ଼ିୟମ କ୍ଲୋରାଇଡ଼ର ମାତ୍ରା ଅଧିକ ଥାଏ। ଯେହେତୁ ସୋଡ଼ିୟମ କ୍ଲୋରାଇଡ଼ର ସ୍ୱାଦ ଲୁଣିଆ ଅଟେ, ତେଣୁ ଆମ ଆଖିରେ ଥିବା ଲୋତକ ବା ଲୁହ ଏବଂ ଝାଳ ସ୍ୱାଦ ଲୁଣିଆ ଲାଗିଥାଏ ଏବଂ ଲୋତକ ତଥା ଝାଳରେ କିଛି ପରିମାଣରେ ଖଣିଜ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ମିଶିକରି ରହିଥାଏ। ଯେତେବେଳେ ଲୋତକ ଏବଂ ଝାଳରେ ଲବଣର ମାତ୍ରା ଆବଶ୍ୟକ ଠାରୁ ଅଧିକ ହୋଇଯାଏ, ତେବେ ତାହା ଶରୀରରୁ ନିଷ୍କାସିତ ହୋଇ ବାହାରକୁ ବାହାରି ଆସେ। ମୁଖ୍ୟତଃ ଏହି କାମ ଗୁଡ଼ିକ ଆମ ଶରୀରରେ ଥିବା କିଡ଼ନୀ ସମ୍ପାଦିତ କରିଥାଏ। ଯେତେବେଳେ ଆମ ଶରୀରରେ ଥିବା ଜଳରେ ଲବଣର ମାତ୍ରା ଅଧିକ ହୋଇଯାଏ, ତେବେ ତାହା ବହିଷ୍କୃତ ହେବା ପାଇଁ କିଡ଼ନୀ ଆଡ଼କୁ ଚାଲିଯାଏ ଏବଂ କିଡ଼ନୀ ଜଳରୁ, ଆମ ଶରୀରରେ ଥିବା ଜଳରୁ ଲବଣକୁ ପରିଷ୍କୃତ କରି ବା ଛାଙ୍କି ଆମ ଅଶ୍ରୁ ଏବଂ ଝାଳ ବାଟେ ଶରୀରରୁ ନିଷ୍କାସିତ କରିଦେଇଥାଏ। ଯେତେବେଳେ ଅଶ୍ରୁ ଏବଂ ଝାଳରେ ଲବଣର ମାତ୍ରା ଅଧିକ ଥାଏ, ତେବେ ଯେତେବେଳେ ଆମେ ତାହାକୁ ସ୍ୱାଦ ବାରୁ, ତାହା ଆମକୁ ଲୁଣିଆ ଲାଗିଥାଏ। ଏହା ଥିଲା ଆଜିର ବିଷୟ, ଆଖିର ଲୋତକ ଏବଂ ଝାଳ କାହିଁକି ଲୁଣିଆ ଲାଗିର ବୈଜ୍ଞାନିକ କାରଣ। ଏହାର କାରଣ ହେଲା ଆଖିର ଲୁହ ତଥା ଝାଳରେ ସୋଡ଼ିୟମ କ୍ଲୋରାଇଡ଼ର ମାତ୍ରା ଅଧିକ ଥିବାରୁ ଏହା ଆମକୁ ଲୁଣିଆ ଲାଗିଥାଏ। ଲୋତକ ତଥା ଝାଳରେ କିଛି ପରିମାଣରେ ଖଣିଜ ତଥା ଅନ୍ୟାନ୍ୟ ରାସାୟନିକ ପଦାର୍ଥ ମିଶିକରି ରହିଥାଏ ଏବଂ ଯେତେବେଳେ ଲବଣର ମାତ୍ରା ଆବଶ୍ୟକ ଠାରୁ ଅଧିକ ହୋଇଥାଏ, ସେତେବେଳେ ତାହା ବାହାରକୁ ବାହାରି ଆସେ। ମୁଖ୍ୟତଃ ଏହି କାମ ଗୁଡ଼ିକ ଆମ ଶରୀରରେ ଥିବା କିଡ଼ନୀ ସମ୍ପାଦିତ କରିଥାଏ। ତାହା ଛଡ଼ା କିଛି ଲବଣ ଆମ ଶରୀରରେ ଥିବା ଅଶ୍ରୁ ବାଟେ ବା ଅଶ୍ରୁରେ ମିଶି ବାହାରକୁ ବାହାରି ଆସିଥାଏ, ତେଣୁ ଆମ ଆଖିର ଅଶ୍ରୁ ବା ଲୋତକ ସ୍ୱାଦରେ ଲୁଣିଆ ଲାଗିଥାଏ। ଏହା ଥିଲା ଆମ ଆଖିର ଲୋତକ ଏବଂ ଝାଳ ଲୁଣିଆ ଲାଗିବାର ବୈଜ୍ଞାନିକ କାରଣ। କିଡ଼ନୀକୁ ସୁସ୍ଥ ରଖିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ଯେ ଲୁଣ କମ୍ ଖାଇବା ପାଇଁ, ଯଦ୍ୱାରା କିଡ଼ନୀକୁ ପ୍ରଚୁର ପରିମାଣର ଲବଣ ଯାଇପାରେ ନାହିଁ ଏବଂ କିଡ଼ନୀଟି ସୁସ୍ଥ ରହେ ଏବଂ ତାହାର କାର୍ଯ୍ୟ ସୁଚାରୁ ରୂପେ କରିଥାଏ। ଯଦି ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ଗହଣରେ ସେୟାର କରନ୍ତୁ।